ପିଠିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ, ମୁଣ୍ଡରେ ତୃତୀୟ ମହଲାର ଆଶୀର୍ବାଦ। ତେଣୁ କିଛି ହବାର ନାହିଁ। କାହାର ଜୀବନ ଯାଉ କି ବିରୋଧୀ ଯେତେ ରାବୁଛନ୍ତି ରାବନ୍ତୁ, ଲୋକେ ଯାହା ବି ଭାବିଲେ କିଛି ଯାଏ ଆସେ ନାହିଁ। ନିଜ ଚୌକି ସୁରକ୍ଷିତ ରଖିଲେ ଗଲା। ଲୋକେ ଭୋ ଭୋ ହେବେ, ଚୁପ୍ ହୋଇଯିବେ। ମାତ୍ର ଯାହାଙ୍କ ପିଠିରେ ନବୀନଙ୍କ ହାତ ଅଛି, ତାଙ୍କୁ ଧରିଲେ କମିଶନରଙ୍କ ଚୌକି ପଳାଇବ। ଆଉ ଏମାନେ ତ ଛାର ଆଇଆଇସି ବା ଏସିପି, ଯିଏ ଯାହା କହୁଛି କହୁ, ବିଶାଲ ଦାସଙ୍କ ପର୍ଯ୍ୟନ୍ତ ପୋଲିସର ଯିବାର ନାହିଁ। ବିଶାଲଙ୍କୁ ପ୍ରଶ୍ନ କରି ଚାକିରି ବିପଦରେ ପକାଇବାର ନାହିଁ। କମିଶନରଙ୍କର ଡିଜି ହେବା ଆଶାକୁ ପାଣିରେ ପକାଇବାର ନାହିଁ। ବହୁ ଚର୍ଚ୍ଚିତ ଲ୍ୟାଣ୍ଡରୋଭର ହିଟ୍ ଆଣ୍ଡ ରନ୍ ମାମଲାରେ ଏହା ହେଉଛି ପୋଲିସ କମିଶନରେଟ ବାବୁମାନଙ୍କର ଆଭିମୁଖ୍ୟ। ଏକଥା ଏବେ ସାଧାରଣରେ ଚର୍ଚ୍ଚା ହେଲାଣି। ଏହା ଯେ ଭିତ୍ତିହୀନ ତାହା ଆଦୌ ନୁହେଁ। ଟିକିଏ ନଜର ପକାଇ ନେବା ପୂର୍ବର ସ୍ଥିତି ଉପରେ। ବିଶାଲ ଦାସ ହେଉଛନ୍ତି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ବା ବିଧାୟିକା ଦୀପାଳି ଦାସଙ୍କ ଭାଇ। ନବ ଦାସଙ୍କୁ ଗୁଳିମାଡ଼ ହେବା ପରେ ତାଙ୍କୁ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରକୁ ଅଣାଯାଇଥିଲା। ସେଠାରେ ପୁଅ ବିଶାଲ ଦାସ ଥିଲେ। ପହଞ୍ଚିଥିଲେ ତୃତୀୟ ମହଲାର ବାବୁମାନେ ଓ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ସେଠାରେ ସମବେଦନା ଜଣାଇବା ସହ ବିଶାଲଙ୍କ ପିଠିରେ ହାତ ଥାପୁଡ଼େଇ ତାଙ୍କ ସହ ରହିବେ ବୋଲି କହିଥିଲେ। କେବଳ ସେତିକି ନୁହେଁ, ଦୀପାଳିଙ୍କ ନିର୍ବାଚନ ପ୍ରଚାରରେ ବି ଦୀପାଳି ନବୀନଙ୍କୁ ତାଙ୍କ ମୁରବୀ ବୋଲି କହିଥିଲେ। ଯାହାଙ୍କର ମୁରବୀ ଖୋଦ୍ ମୁଖ୍ୟମନ୍ତ୍ରୀ, ତାଙ୍କର ଇଏ ପୋଲିସ ବାବୁମାନେ କ'ଣ ବା କରିବେ? ସେ କମିଶନର ହୁଅନ୍ତୁ କି ଡିଜିପି, ସମସ୍ତେ ସନ୍ନିପାତ। ମୁଖ୍ୟମନ୍ତ୍ରୀଙ୍କ ହାତ ଯାହାଙ୍କ ପିଠିରେ ଅଛି, ତାଙ୍କୁ ଏମାନେ ହାତ ମାରିପାରିବେ ତ? ଏହା ବ୍ୟତୀତ ଏବେକାର କମିଶନର କାଲି ଡିଜି ହେବାକୁ ଅପେକ୍ଷା କରିଛନ୍ତି। ତେଣୁ ସରକାରଙ୍କ ପାଖରେ ତାଙ୍କ ଟ୍ରାକ୍ ରେକର୍ଡକୁ ଭଲ ରଖିବା ହେଉଛି ଏକମାତ୍ର ଲକ୍ଷ୍ୟ। ତେଣେ କାହାର ଜୀବନ ଯାଉଛି ଯାଉ ପଛେ, କିଛି ଯାଏ ଆସେ ନାହିଁ ବୋଲି ବିରୋଧୀ କହିଲେଣି। ଆମେ କହୁଛୁ ବିଜେଡିର ପାୱାରଫୁଲ ଓ ଖାସ୍ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଲ ଦାସଙ୍କ ଲ୍ୟାଣ୍ଡରୋଭର ହିଟ୍ ଆଣ୍ଡ ରନ୍ ଘଟଣା ସମ୍ପର୍କରେ। ସେ ଦୁଇ ଜଣଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ, ଜଣେ ମରିଗଲେ, ଆଉ ଜଣଙ୍କର ଦୈନିକ ଚିକିତ୍ସା ଖର୍ଚ୍ଚ 1 ଲକ୍ଷ ଟଙ୍କା ହେଉଛି। ସୀମିତ ଆୟ ମଧ୍ୟରେ ଏତେ ଖର୍ଚ୍ଚର ବୋଝ ସେମାନଙ୍କୁ କାଙ୍ଗାଳ କରିଦେବ। ତଥାପି ପୋଲିସ ଏହି ମାମଲାରେ ଗୁରୁତ୍ୱ ଦେଉନାହିଁ। ଏହି ଘଟଣା ବିଧାୟିକା ଦୀପାଳିଙ୍କ ଭାଇ ଘଟାଇଥିବା ଅଭିଯୋଗ ହେଉଛି। ହେଲେ ପୋଲିସ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ପୋଲିସର ଏହି କାର୍ଯ୍ୟ ଏବେ ନବୀନଙ୍କ ଛବି ଉପରେ ପ୍ରଶ୍ନ ଉଠାଇଲାଣି। ବିରୋଧୀ ଏକ ଅପରାଧ ମାମଲାର ଅଭିଯୁକ୍ତଙ୍କୁ ନବୀନଙ୍କ ସମର୍ଥନ ସୁରକ୍ଷା ଦେଉଛି ବୋଲି କହିବା ଆରମ୍ଭ କଲେଣି। ନବୀନଙ୍କ ଶାସନ ବ୍ୟବସ୍ଥାକୁ ପରଖିଲେ ଏପରି ଏକ ଜଘନ୍ୟ ଘଟଣାର ତଥାକଥିତ ଅଭିଯୁକ୍ତଙ୍କୁ ସେ କେବେ ସୁରକ୍ଷା ଦେବେ ନାହିଁ। ମାତ୍ର ପୋଲିସ ତାଙ୍କରି ଆଳ ଦେଖାଇ ମାମଲାକୁ ଚାପି ଦେଉଛି। ପୋଲିସର କାମ ପାଇଁ ଏବେ ବଦନାମ ହେଉଛନ୍ତି ନବୀନ। କେବଳ ସେ ନୁହନ୍ତି, ବିଶାଲଙ୍କ ସହ ତୃତୀୟ ମହଲାର ପ୍ରଭାବଶାଳୀ ବାବୁମାନେ ରହିଥିବାରୁ ତାହାର ଫାଇଦା କାଳେ ବିଶାଲ ନେଉଛନ୍ତି। ପୋଲିସ ଏହି ଫଟୋ ଓ ସମ୍ପର୍କକୁ ଦେଖି ନିଜ ଆଡୁ ଆଗଉ ନାହିଁ, ଯାହା ସେମାନଙ୍କ ଭାବମୂର୍ତ୍ତି ଉପରକୁ ପ୍ରଶ୍ନ ଆଣୁଛି। ଯଦି ସେ ଅଭିଯୁକ୍ତ, ତେବେ ଜଣେ ପୂର୍ବତନ ମନ୍ତ୍ରୀ ଓ ଏବେକାର ବିଧାୟିକାଙ୍କ ଭାଇଙ୍କୁ କାଠଗଡ଼ାକୁ ଆଣି ନବୀନ ତାଙ୍କର ସ୍ୱଚ୍ଛତା ଦେଖାନ୍ତୁ ବୋଲି ବୁଦ୍ଧିଜୀବୀମାନେ କହୁଛନ୍ତି। ତେବେ ଦେଖାଯାଉ, ନବୀନ ବିଶାଲଙ୍କ ପିଠିରୁ ହାତ କାଢ଼ି ପ୍ରକୃତ ପଦକ୍ଷେପ ନେବାକୁ ପୋଲିସକୁ ସହଯୋଗ କରିବେ ନା ବିଶାଲ ସୁରକ୍ଷା ପାଇଁ ପୋଲିସକୁ ଅମେରୁଦଣ୍ଡୀ କରିଦେବେ। Bureau report, The Quiver.